ବିଶ୍ୱ ପାଇଁ ଚିନ୍ତାର କାରଣ ଡାଇବେଟିସ୍, ଭୟ ବଢ଼ାଉଛି ମଧୁମେହ। ଦର୍ଶକ ବନ୍ଧୁ, ଡାଇବେଟିସ୍ ବର୍ତ୍ତମାନ ସାରା ପୃଥିବୀରେ ଭୟ ବଢ଼ାଇଲାଣି। ଛୋଟ ହେଉ କି ବଡ଼, ସମସ୍ତ ବୟସ ଲୋକଙ୍କ ମଧ୍ୟରେ ଦେଖାଯାଉଛି ମଧୁମେହ। ସେହିପରି ଆକଳନରୁ ଜଣାପଡ଼ିଛି ଯେ 2045 ସୁଦ୍ଧା କମ୍ ଏବଂ ମଧ୍ୟମ ରୋଜଗାର ଥିବା ରାଷ୍ଟ୍ରଗୁଡ଼ିକ ବୟସ୍କଙ୍କ ମଧ୍ୟରୁ ତିନି ଭାଗରୁ ଅଧିକଙ୍କୁ ମଧୁମେହ ହୋଇଥିବ। ବିଶେଷଜ୍ଞଙ୍କ ଅନୁଯାୟୀ କରୋନା ମହାମାରୀ ଯୋଗୁଁ ବିଶ୍ୱବ୍ୟାପୀ ମଧୁମେହ ଜନିତ ସଙ୍କଟ ବଢ଼ିଗଲା ଏବଂ ଅଧିକରୁ ଅଧିକ ଲୋକ ମଧୁମେହରେ ପୀଡ଼ିତ ହେବେ ବୋଲି କହିଛନ୍ତି। ଏହା ସହିତ 2050 ସୁଦ୍ଧା ବିଶ୍ୱ ଜନସଂଖ୍ୟାର 13.4% ତଥା 130 କୋଟି ଲୋକ ମଧୁମେହ ସହ ବଞ୍ଚିବେ। 2021ରେ ବିଶ୍ୱ ଜନସଂଖ୍ୟା 6.7% ତଥା 529 ନିୟୁତ ଲୋକ ମଧୁମେହର ପୀଡ଼ିତ ରହିଥିବା ବେଳେ 2025 ବେଳକୁ ଏହା ଦ୍ୱିଗୁଣିତ ହୋଇଯିବ। ଲାନସେଟ୍ରେ ପ୍ରକାଶିତ ଏକ ନୂଆ ରିପୋର୍ଟରୁ ଏହା ଜଣାପଡ଼ିଛି। ଆସନ୍ତା 30 ବର୍ଷ ମଧ୍ୟରେ କୌଣସି ରାଷ୍ଟ୍ରରେ ବି ମଧୁମେହ ହାର କମିବା ଭଳି ଆଶା କରାଯାଉନାହିଁ। ସଚେତନତା ବୃଦ୍ଧି ସତ୍ତ୍ୱେ ଏବଂ ବିଭିନ୍ନ ରାଷ୍ଟ୍ରର ବ୍ୟାପକ ଉଦ୍ୟମ ସତ୍ତ୍ୱେ ମଧୁମେହ ରୋଗ ଉପରେ ନିୟନ୍ତ୍ରଣ କରିହେଉନି। ଏହା ଅତି ଦ୍ରୁତ ଗତିରେ ବଢ଼ୁଛି। କମ୍ ଏବଂ ମଧ୍ୟମ ରୋଜଗାର ଥିବା ରାଷ୍ଟ୍ରଗୁଡ଼ିକରେ ମଧୁମେହ ଜନିତ ରୋଗ, ଅସୁସ୍ଥତା ଏବଂ ମୃତ୍ୟୁ ବଢ଼ୁଛି। Bureau report, Dinalipi live.